Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଏବେ ବାହାରିଲିଣି ମନ୍ଦିରକୁ ଯିବା ପାଇଁ, କାହିଁକିନା ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ମୁଁ ଆଜି ପାଣି ଭାର ନେଇକି ଯିବି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରେ ବର୍ଷା ବି ହେଉଛି। ବର୍ଷା ଟୋଟାଲି ମୋତେ ଲାଗୁଛି ଛାଡ଼ିବାର ହିଁ ନାଁ ଧରୁନି। ଛାଡ଼, ସେ ତ ହେଉଛି, ଆଉ ଆମେ ଯାହା ବି ହେଲେ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଯାଉଛି ଶ୍ରାବଣ ମାସରେ ପାଣି ଭାର ନେଇକି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଭାଉଜ ତାଙ୍କର ପୁରା ରେଡ଼ି କରିସାରିଲେଣି। ଆଉ ଭାଇ ବି ସେପଟରେ ପୁରା ବ୍ୟସ୍ତ ହେଲାଣି, କାହିଁକିନା ଲେଟ୍ ହେଇଗଲାଣି ନା ଆମର, ସେଥିପାଇଁ।
ଆଉ କ'ଣ
ତ ଚାଲନ୍ତୁ। ଚାଲୁ। ଆମେ ଏବେ ଭୁବନରେ ଆସିକି ପହଞ୍ଚିଗଲୁ, କିନ୍ତୁ ମନ୍ଦିରକୁ ଯାଇନୁ। ଭାଇ ତାର କିଣୁଛି ଯେଉଁ ଢାଳ, ସିଏ ବି ପାଣି ଉଠେଇବ। ମନ୍ଦିରରେ ଦେଖାହେବ। ସାଇ ମନ୍ଦିର।
ଏଇଟା ନାଳଟା।
ହୁଁ, ଏଇଟା ପା ପହଞ୍ଚିଗଲୁ ଏବେ। ଭିଡ଼ ବି ପହଞ୍ଚ। ଭିଡ଼, ପ୍ରବଳ ଭିଡ଼। ଆମେ ଏବେ ଏଇପଟେ ଆସିଥାନ୍ତୁ ନା, ଏଇପଟେ ଆସିଥାନ୍ତୁ, ଏଇପଟେ ଆସିଲୁ ଆଉ। କେତେ ଭିଡ଼ ଲାଗିଛି।
ଖାଇବାକୁ ଦଉଛନ୍ତି।
ହୁଁ, କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ।
ଯାଉଛନ୍ତି।
ମନ୍ଦିରରେ ଏବେ ପହଞ୍ଚି ଯାଇଛୁ। ଭାଇ ଆସୁଛି ଏଇଟା। ଯାଉଛନ୍ତି ଗୋଟେ ପାଣି ଆଣିକି ଆସିବେ। ଆମର ହଁ ହଉ ମା କେତେ
ଏଇଟା ଧରିକି ଚାଲୁନ ଦେଖ।
ପିଣ୍ଟୁ ଭାଇ, ତମର କ'ଣ ଲେଟ୍ ହେଇଛି? ଆଚ୍ଛା।
Are you all my personal dream?
ରଖିଦେଲେ ଭଲ ହେଇଥାନ୍ତା।
ଜଟାଧାରୀ, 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 ସର୍ପଧାରୀ, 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 ବୁଦ୍ଧେଶ୍ୱର, ବୁଦ୍ଧେଶ୍ୱର, ବୁଦ୍ଧେଶ୍ୱର।
ଚାଲିଲୁଣି ପାଖାପାଖି 2-3 କିଲୋମିଟର, ଏପର୍ଯ୍ୟନ୍ତ କିନ୍ତୁ ପହଞ୍ଚି ପାରୁନୁ। ଯେଉଁ କାଦୁଅ ହେଇଛି, ଠାଟିକି ବାହାରି ଯାଉଛି। ହଁ, ଫାଇନାଲି ଆମେ ଘାଟରେ ଆସିକି ପହଞ୍ଚିଗଲୁ।
ଆମେ ଯଦି ଆମ ଗାଡ଼ିଟାକୁ ଆଣିକି ଏଇଠି ରଖିକି ଯାଇଥାନ୍ତା।
କେଉଁଠି? ଓହୋ, ମୋ ହାଲତ ଖରାପ ହେଇଗଲାଣି ଏତିକି ବାଟ ଚାଲୁ ଚାଲୁକା। ଆମେ କେତେ 3-4 କିଲୋମିଟର ଖଣ୍ଡେ ଚାଲିଲା। 4 କିଲୋ କି 5 କିଲୋମିଟର, 4 କିଲୋମିଟର ଭଳିଆ ଚାଲିଲୁ। ମୁଁ ତ ଜାଣିନି ଠିକ୍ ସେ କିଲୋମିଟର ଚାଲିଲୁ। ଚାଲନ୍ତୁ ଯିବା, ଲୋକ ତଥାପି ଆହୁରି ଆସୁଛନ୍ତି।
Are you all my personal dream?
ଭାଇ ଆସୁ।
ଏଠି ଯୋଉ ଇଏଟା ଆଣ।
କ'ଣ ଭାଇ ବୁଡ଼ିକି ଆସିଲାଣି।
ଏରା ଆଣିବାନି, ବାଲୁକା ଉଠିବାନି, ବାଲୁକା ତା ଉପରେ ଦେବା ନା।
କେଡ଼ିଟେ ଛୁଆ ହେଇଛି ପାଣି ଢାଳିବା ପାଇଁ ଦେଖନ୍ତୁ।
କେମିତି କାଟିବା?
ସରିଯିବ।
ଏଇଠି ହାତ ସମସ୍ତେ।
ଫୁଲହାର ଆଣିଛନ୍ତି ନା?
ବେଲପତ୍ର ସମସ୍ତେ
ଆମେ ତିନି ଜଣ ଆସିଥିଲୁ ବୋଲବମ୍, କିନ୍ତୁ ଆମର ଆଉ ତିନି ଜଣ ମିଶିଗଲେ।
ଧୂପଟା ଲଗା, ଧୂପ ଲଗେଇକି ଭୋଗ ଫୋଗ ଦେଇକି ବାହାରିବା। ଇଏ ନଦୀ କୂଳରେ ଦୀପ ଲଗେଇବା ଭାରି କଷ୍ଟ ଯେ, ଏଠି ଯୋଉ ପବନ ହଉଛି ତାକୁ କେମିତି କଣ କଣ୍ଟ୍ରୋଲ କରିବା ଥରେ।
ଚାଲନ୍ତୁ ଯିବା ଏବେ ଏଇ ଠାକୁର ବାବା ବୁଧେଶ୍ୱର। ଲମ୍ବା ଲାଇନ୍ ଲାଗିଛି। ଠାକୁରଙ୍କୁ ଆଜି ଦର୍ଶନ କରିବା। ପ୍ରଭୁ। ଚାଲ। ବାଲିରେ ଗଡୁଥିଲେ ବୋଧେ। ଏତେ ବାଲି ତାଙ୍କଠି, ପ୍ରବଳ ବାଲି। ଏବେ ବି ଭିଡ଼ ଲାଗିଛି, ଆହୁରି ବି ଆସୁଛନ୍ତି। ଆମର ପାଣି ଢଳା ସରିଲା, ଆମେ ଏବେ ଘରକୁ ଯିବୁ। ଦର୍ଶନ କରିକି ଆସିଲୁ। କିଏ ବି ଜାଣିନାହାନ୍ତି, ମୁଁ କହିଦେଉଛି, ମନ୍ଦିରର ନାଁ ହେଉଛି ଭୁବନ ଗାଁର ବୁଧେଶ୍ୱର ମନ୍ଦିର। ବଢ଼ିଆ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗୁଛି, ମନକୁ ପୁରା ଶାନ୍ତି ଲାଗୁଛି। ଆଉ ଶ୍ରାବଣ ମାସର ଏଇଟା ତୃତୀୟ ସୋମବାର। ଏଇଠି ଦେଖନ୍ତୁ, ଠାକୁରଙ୍କ ମୁଣ୍ଡରେ ପାଣି ପଡୁଛି। କେତେ ସୁନ୍ଦର ଠାକୁର, କେତେ ସୁନ୍ଦର ଭାବରେ ଶୋଇଛନ୍ତି ଭୋଳା ବାବା। ଫ୍ରେଣ୍ଡ, ଦେଖନ୍ତୁ, ଏ ଗାଡ଼ି ବି ଆମକୁ ହଇରାଣରେ ପକେଇଦେଲା, କାହିଁକିନା ଭାଇ କେତେବେଳୁ ଗାଡ଼ି ଷ୍ଟାର୍ଟ କରୁଛି, କିନ୍ତୁ ଗାଡ଼ି ଷ୍ଟାର୍ଟ ହିଁ ହେଉନି। ତ ତା ସାଙ୍ଗମାନେ ବି ସେଇଠି ଟ୍ରାଏ କଲେ, ତ ସିଏ ବି ହେଲାନି। ଗାଡ଼ିରେ ତେଲ ଥିଲା, ତଥାପି ଯାଇକି ଆହୁରି ତେଲ ପକେଇକି ଆଣିଲା, ତ ତଥାପି ଷ୍ଟାର୍ଟ ହେଉନି। ତା ସାଙ୍ଗମାନେ ବି ଲାଗିଛନ୍ତି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଉନି। ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ବହୁତ ସମୟ ପରେ, ଦେଢ଼ ଘଣ୍ଟା ପରେ ଷ୍ଟାର୍ଟ ହେଇଗଲା। ତ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ବୁଧେଶ୍ୱର କି ଜୟ।